ଜୀବିକା ମିଶନ ଆଣିଦେଇଛି ନୂଆ ଆଶା। କେନ୍ଦ୍ରାପଡ଼ାରେ ଶୀତଳ ଭଣ୍ଡାର ଆରମ୍ଭ। ଦୂର ହେବ ପନିପରିବା ଅଭାବ ବିକ୍ରି, ଚାଷୀ ମୁହଁରେ ଫୁଟିବ ହସ। ଜିଲ୍ଲା ପ୍ରଶାସନର ମୋହର ପରେ ଜୀବିକା ମିଶନ ଓ ମିଶନଶକ୍ତି ସହାୟତାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଉଦ୍ଘାଟିତ ହୋଇଛି ନୂତନ ଶୀତଳ ଭଣ୍ଡାର। ଚନ୍ଦନପୁର ପଞ୍ଚାୟତରେ 23 ଲକ୍ଷ ଟଙ୍କା ବ୍ୟୟରେ 10 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ କୋଲ୍ଡ ଷ୍ଟୋରେଜ ତିଆରି ହୋଇଛି। ତେବେ ସବୁଠୁ ବଡ଼ କଥା ହେଲା, ଏହି ଶୀତଳ ଭଣ୍ଡାର ଉଭୟ ବିଦ୍ୟୁତ୍ ଓ ସୌର ଆଲୋକରେ ଚାଲିବ।
ବାଇଗଣ, ଟମାଟର, କନ୍ଦମୂଳ, ମୂଳା, ଆଳୁ, ସବୁ ରକମ ପନିପରିବା ଚାଷ ଆମର ହେଉଛି। ଆମେ ସେ ବେପାରୀ ନେଇକି ତାଙ୍କ ବିକୁଛନ୍ତି, କମ୍ ପଇସାରେ ଆମ ପାଖରେ ନେଇଯାଉଛନ୍ତି। କୋଲ୍ଡ ଷ୍ଟୋରେଜ୍ ନାହିଁ, କୋଲ୍ଡ ଷ୍ଟୋରେଜ୍ ଦୂରରେ ଅଛି, ଆମେ ନେଇପାରୁନୁ ଆଉ ନଷ୍ଟ ହେଇଯାଉଛି। ତାପରେ ଆମ 14 କୁଲାରେ ଯେଉଁ କୋଲ୍ଡ ଷ୍ଟୋରେଜ୍ ହେଲା, ଆମେ ତା ପାଇଁ ଖୁସି, ଆନନ୍ଦ।
ଏହାଦ୍ୱାରା 6 ଗୋଟି ପଞ୍ଚାୟତର ଚାଷୀମାନେ ଉପକୃତ ହେବେ। ଯେଉଁ ମହିଳା SHG group ନେଇଛନ୍ତି, ସେ ବହୁତ ଖୁସି ହେଇଛନ୍ତି ଯେ ସେମାନଙ୍କୁ ଗୋଟେ ଗୁରୁ ଦାୟିତ୍ୱ ମିଳିଛି, ଆଉ ଏହାଦ୍ୱାରା ସେମାନେ ବହୁତ ସ୍ୱାବଲମ୍ବୀ ହୋଇପାରିବେ।
ଏହି ଶୀତଳ ଭଣ୍ଡାର ଦ୍ୱାରା କେନ୍ଦ୍ରାପଡ଼ା ବ୍ଲକର ପ୍ରାୟ 5 ପଞ୍ଚାୟତର ଚାଷୀ ଉପକୃତ ହେବେ। ଅମଳ ଆଳୁ, ପିଆଜ, ପନିପରିବା ଆଦି ସ୍ୱଳ୍ପ ଖର୍ଚ୍ଚରେ ଏଠାରେ ରଖିପାରିବେ। ଫଳରେ ଅଭାବୀ ବିକ୍ରି ଦୂର ହେବା ସହ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ମିଳିବ। ସେପଟେ ଏହି ଶୀତଳ ଭଣ୍ଡାରର ପରିଚାଳନା ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଦିଆଯାଇଛି। 6ଟି SHG ମହିଳା ଏଥିରେ ନିୟୋଜିତ ହୋଇଛନ୍ତି।
ପ୍ରଥମେ ମୁଁ ତ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀଙ୍କି ଆଉ ସୁଜାତା ମ୍ୟାଡ଼ାମକି। ବହୁତ ହାତ ଅଛି ଆ ଦେହରେ, ବହୁତ ଆମର ସ୍ୱାବଲମ୍ବୀ ହେବାର, ଆମ କେନ୍ଦ୍ରାପଡ଼ା ପଞ୍ଚାୟତ ଆଗକୁ ଯିବାର, ଆଉ ତାଙ୍କ ଦ୍ୱାରା ଆମେ କିଛି ସ୍ୱାବଲମ୍ବୀ କାମ କରିପାରୁଛୁ। ଆଉ ଆଜି ଶୀତଳ ଭଣ୍ଡାର ହିଁ ତାଙ୍କରି ପାଇଁ ହେଇପାରିଛି। ଆଉ ଏ ଶୀତଳ ଭଣ୍ଡାର ଦ୍ୱାରା ଆମର ଯେଉଁ ପାଖଆଖ ଥିବା 6ଟି ପଞ୍ଚାୟତର ଚାଷୀମାନେ ବହୁତ ଉପକୃତ ହେବେ, ସ୍ୱାବଲମ୍ବୀ ହେବେ।
ଆମର ଲାଇଭଲିହୁଡ୍ ମିଶନର ଯେଉଁ GPLF ଅଛି ସେମାନଙ୍କର ଏବଂ ବ୍ୟାଙ୍କର କନଭର୍ଜେନ୍ସରେ ଆମେ ଗୋଟେ 10 MTର ଗୋଟେ କୋଲ୍ଡ ଷ୍ଟୋରେଜ୍ ଏଠି ଫଙ୍କସନାଲାଇଜ୍ କରାହେଲା। SHG ମହିଳାମାନେ ବିଭିନ୍ନ କାମରେ ଆମେ ତାଙ୍କୁ ନୂଆ ନୂଆ ଏଣ୍ଟରପ୍ରିନରସିପ୍ର ଇନଭଲ୍ଭ କରୁଛୁ। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ କୋଲ୍ଡ ଷ୍ଟୋରେଜ୍ ସେମାନେ କରିକି ମ୍ୟାନେଜ୍ କରିବେ ଏବଂ ପାଖ ଅଞ୍ଚଳ ଯେଉଁ ଚାଷୀମାନେ ଅଛନ୍ତି, ପରିବା ଯେଉଁ ପେରିସେବଲ୍ ବା ଯେଉଁଟା ଡିଷ୍ଟ୍ରେସ୍ ସେଲିଂ ହେଉଥିଲା, ସେମାନେ ଏଠି ରଖି ବେଟର ପ୍ରାଇସିଂ ପାଇପାରିବେ। ତେଣୁ ଏଇଟା ଉଭୟକୁ ବେନିଫିଟ୍ ହେଲା, ଗୋଟେ ୟୁନିକ୍ ମଡେଲ୍ ଅଛି।
ଜିଲ୍ଲା ପ୍ରଶାସନ ଓ ଜୀବିକା ମିଶନ ସହାୟତାରେ ଏହି କୋଲ୍ଡ ଷ୍ଟୋରେଜ ନିର୍ମାଣ ହୋଇଛି। ଏଥିରେ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଯାଜପୁର ଓ ଜଗତସିଂହପୁର ଜିଲ୍ଲାର ଚାଷୀ ମଧ୍ୟ ଉପକୃତ ହେବେ। କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।